ଦଦରାଘାଟି ଜଳସେଚନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ପ୍ରଜାମଞ୍ଚ ତରଫରୁ ବିଭିନ୍ନ ଦାବି ନେଇ ରଙ୍ଗଥଳି ଛକଠାରୁ ଦଦରାଘାଟି ଡ୍ୟାମ ଯାଏ ପଦଯାତ୍ରା ଓ ଜଳ ସମାଧି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଦଦରାଘାଟି ଜଳସେଚନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ପ୍ରଜାମଞ୍ଚ ତରଫରୁ ବିଭିନ୍ନ ଦାବି ନେଇ ରଙ୍ଗଥଳି ଛକଠାରୁ ଦଦରାଘାଟି ଡ୍ୟାମ ଯାଏ ପଦଯାତ୍ରା ଓ ଜଳ ସମାଧି। ଭେଜିଆ କଲୋନୀ 3-4ର ବିସ୍ଥାପିତ ପ୍ରଜାମଞ୍ଚ ତରଫରୁ ଚାରି ଦଫା ଦାବିରେ ଆଜି କରାଯାଇଛି ଆନ୍ଦୋଳନ। ଆନ୍ଦୋଳନ ହେଲା ବିସ୍ଥାପିତ ପ୍ରଜାମାନଙ୍କ ନାମରେ ହୋଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର, ପ୍ରଜାମାନଙ୍କୁ ସ୍ଥାୟୀ ଜମି ଓ ଘର ଦିହ ପଟ୍ଟା ପ୍ରଦାନ, ଭେଜିଆ କଲୋନୀ 3-4 ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା, ଶିକ୍ଷା ବ୍ୟବସ୍ଥା ପାଇଁ ଲଢ଼େଇ କରୁଥିବା ମୋହନ ପଶି ସାହିର ଲୋକଙ୍କ ନାଁରେ ହୋଇଥିବା ମିଥ୍ୟା ମାମଲାର ପ୍ରତ୍ୟାହାର ଦାବିରେ ଆଜି ପ୍ରଥମେ ରଙ୍ଗଥଳି ଛକଠାରେ ଏକ ପ୍ରତିବାଦ ସଭା କରିବା ପରେ ସେଠାରୁ ବିରାଟ ପଦଯାତ୍ରା ବାହାରି ଦଦରାଘାଟି ଡ୍ୟାମ ଯାଏ ଯିବା ପରେ ସେଠାରେ ଜଳ ସମାଧି ଆନ୍ଦୋଳନ କରିଥିଲେ। ଦାବି ପୂରଣ ନ ହେବା ଯାଏ ଏହିଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇ ଡ୍ୟାମ ପାଣି ଭିତରେ କରୁଛନ୍ତି ଆନ୍ଦୋଳନ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।
ଦିଲ୍ଲୀପ କୁମାର ନାଥ, ବୁଡ଼ି ଅଞ୍ଚଳ ବିସ୍ଥାପିତ ପ୍ରଜାମଞ୍ଚ ଆମର ଯେଉଁ ଗଠନ ହେଇଛି, ତା ଭିତରୁ ମୁଁ ବି ଜଣେ ସୈନିକ। ଦୀର୍ଘ 42 ବର୍ଷ ହେବ ସରକାରଙ୍କର ବିସ୍ଥାପନ ଆଇନ ଅନୁଯାୟୀ ଆମମାନଙ୍କୁ ସେ ଥଇଥାନ କଲେ। ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ଦାବି ଆପତ୍ତି ଆମମାନଙ୍କର ଶୁଣିଲେନି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସ୍ୱତନ୍ତ୍ର ରାଜସ୍ୱ ଗ୍ରାମ ଘୋଷଣା ହେଲାନି। ଯେଉଁ କ୍ଷତିଗ୍ରସ୍ତ ପ୍ରଜାମାନେ ଅଛନ୍ତି, ସେମାନଙ୍କର ବାକିଆ ଜମି ପଟ୍ଟା ଦିଆଗଲାନି। ସରକାରୀ ଜମି, ଜଳ, ଜଙ୍ଗଲ, ଗୋଚର ଜଳାଶୟକୁ ଜବରଦଖଲ ଉଚ୍ଛେଦ କରାହେଲାନି। ଅଯଥା ୟା ପାଇଁ ଆମେ ନୈତିକତା ଅଧିକାର ପାଇଁ ଲଢ଼େଇ କରୁଥିବା ବେଳେ ଆମ ନାଁରେ ମିଥ୍ୟା ମାମଲା ସରକାର ରୁଜୁ କରି ଆମର ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଆମେ ସରକାରଙ୍କୁ ଦାବି ଆଜି ଦେଇଥିଲୁ ଆମ ଦୁଃଖ ଶୁଣିବେ ବୋଲି, ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଲେନି। ତେଣୁ ଆମେ ସେ ପର୍ଯ୍ୟନ୍ତ ଏ ଜଳ ମଧ୍ୟରେ ଜଳ ସମାଧି ଦେଇକି ରହିବୁ, ଯେପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ପ୍ରଶାସନ ନ ଦେଇଛି। ତେଣୁ ଆମମାନଙ୍କର ଯେଉଁ ଦାବି ରହିଛି, ଆମେ ଆମର ଡିମାଣ୍ଡ ମାଧ୍ୟମରେ ଦେଇଛୁ, ଆପଣମାନଙ୍କୁ ତାର କପି ଦେବୁ। ସେ ସବୁ ଡିମାଣ୍ଡର ସମାଧାନ ନ ହେବା ପର୍ଯ୍ୟନ୍ତ ସବୁ ଯୁବବନ୍ଧୁମାନେ ଆମେ ଏମିତି ପାଣି ଭିତରେ ବସି ରହିବୁ।
ମୁଁ ସନ୍ନ୍ୟାସୀ ଜେନା, ଦଦରାଘାଟି ଜଳସେଚନର ବିସ୍ଥାପିତ ପ୍ରଜା। ଆଜକୁ ପ୍ରାୟ 42 ବର୍ଷ ହେଲା ବିସ୍ଥାପିତ କରିଥିବା ସତ୍ତ୍ୱେ ବି ସରକାର ଆମକୁ କୌଣସି ପଟ୍ଟା ଏବଂ ରାଜସ୍ୱ ଗ୍ରାମର ଘୋଷଣା କରୁନାହାନ୍ତି। ସେଥିପାଇଁ ଆମେ ଆଜି ଜଳ ସମାଧି ଦେବାକୁ ବାଧ୍ୟ ହେଲୁ।